ଗଞ୍ଜାମର ହାଣ୍ଡିଶାଳ ହେଉଛି ବ୍ରହ୍ମପୁର, ଆଉ ଯେଉଁଠି ଆପଣଙ୍କୁ ମିଳିଯିବ ଦେଶୀ ଖାଦ୍ୟଠୁ ଆରମ୍ଭ କରି ଚାଇନିଜ୍ ଖାଦ୍ୟ ପର୍ଯ୍ୟନ୍ତ। ସାଧାରଣତଃ ବ୍ରହ୍ମପୁର ଖାଇବା ଯିଏ ଖାଇଛି, ତାଙ୍କୁ ଆଉ କୌଣସି ଜିଲ୍ଲା କିମ୍ବା ରାଜ୍ୟର ଖାଇବା ଜମା ରୁଚି ଲାଗେନା। ଏକଦମ ନିଆରା ସ୍ୱାଦ ରହିଛି ଗଞ୍ଜାମ ବ୍ରହ୍ମପୁର ମାଟିରେ। ପୂର୍ବରୁ ପୁରୀ ଉପମା ପାଇଁ ରାଜ୍ୟ ତଥା ଦେଶରେ ବହୁ ଚର୍ଚ୍ଚିତ ଥିବାବେଳେ ବର୍ତ୍ତମାନ ଗ୍ରାହକଙ୍କ ମନ କିଣିପାରୁଛି ଆହୁରି ଅନେକ କିଛି ନୂତନ ଆଇଟମ୍ସର ଫାଷ୍ଟଫୁଡ୍। ତେବେ ବ୍ରହ୍ମପୁର ସହରର ଏହି ଜାଗା ଏବେ ଫୁଡ୍ ଜଙ୍କସନ୍ ଭାବେ ଆବିର୍ଭାବ ହୋଇଛି, ଯେଉଁଠି ଆପଣ ସମସ୍ତ ପ୍ରକାର ଖାଇବା ପାଇପାରିବେ। ସମସ୍ତ ପ୍ରକାରର ଖାଇବା ଏହି ଗୋଟାଏ ଜାଗାରେ ଗ୍ରାହକଙ୍କୁ ମିଳିପାରୁଥିବାରୁ ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଗହଳି। ତେବେ ବ୍ରହ୍ମପୁରର ଏହି ଚର୍ଚ୍ଚିତ ଫୁଡ୍ ଜଙ୍କସନ୍ କେଉଁଠି ରହିଛି, ତାହା ଆସନ୍ତୁ ଜାଣିବା। ମେଡିକାଲ ଗ୍ରାଉଣ୍ଡର ପଛପଟେ, ଅର୍ଥାତ୍ ନୂଆ ବସଷ୍ଟାଣ୍ଡ ଠାରୁ ମାତ୍ର 500 ମିଟର ଦୂରରେ ରହିଛି ଏହି ଫୁଡ୍ ଜଙ୍କସନ୍। ତେବେ ଆମେ ଆଜି ଆସିଥିଲୁ ଜିତେନ୍ଦ୍ର ଭାଇଙ୍କ ସ୍ପାଇସି ଡିଲାଇଟ୍ ଷ୍ଟଲକୁ, ଯାହାର ଭିଡ଼ ହିଁ କହିପାରୁଛି ଏହି ଷ୍ଟଲର ଡିମାଣ୍ଡ କେତେ। ତେବେ ଭାଇଙ୍କ ହୋଟେଲରେ କ'ଣ ଫେମସ୍ ଫୁଡ୍ ରହିଛି, ଆସନ୍ତୁ ଜାଣିବା।
ଆପଣ ଆଳୁ କିମ୍ବା ପନିର ସିଙ୍ଗଡ଼ା କିମ୍ବା କୌଣସି ଆଳୁ ଚପ୍ କି ପନିର ଚପ୍ ଖାଇଥିବେ। ଆପଣ କେବେ ଚିକେନ ସିଙ୍ଗଡ଼ା କି ଚିକେନର ଆଳୁ ଚପ୍ ଖାଇଛନ୍ତି କି? ତେବେ ଏଭଳି କିଛି ଆଇଟମ୍ସ ମିଳୁଛି, ଯୋଉଟା କି ବ୍ରହ୍ମପୁରରେ ଏକ ରହୁଛି ଆଉ ଯୋଉଟା ପାଇଁ ଫେମସ୍ ରହିଛି, ଯାହାର ନାଁ ରହିଛି ସ୍ପାଇସ୍ ଡିଲାଇଟ୍। ତାକୁ ରେଗୁଲାର ଭାବେ ସେମାନେ ମଧ୍ୟ ନିଜର ଟିଫିନରେ ନେଉଛନ୍ତି। ତ ଏମିତି କିଛି ଗୋଟେ କଷ୍ଟମର ଅଛନ୍ତି, ଯୋଉ ଭାଇ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପରିଚୟଟା?
ଭାଇ, ମୋ ନାଁ ନେହାର। ଆମେ ଏଇଠି ଲୋକାଲ ପିଲା, ଏଇଠି ରହୁଛୁ। ତ ଡେଲି ଇଭିନିଂ ହେଲେ ଆମେ ଏଇଠି ଆସିକି ଖାଇଥାଉ। ତ ଭାଇ ହେଲା ଆମର ସବୁ ଚିହ୍ନା।
କଣ ଖାଉଛନ୍ତି?
ଚିକେନ୍ ସମୋସା, ଏଗ ଚପ୍, ସୁପ୍ ସବୁ ବଢ଼ିଆ ଟେଷ୍ଟ, ସବୁ ଭଲ ଖାଉଛି। ଚିକେନ୍ ସମୋସା ବି ବଢ଼ିଆ ଟେଷ୍ଟ ଖାଉଛି।
କେତେ କଣ ପିସ୍?
ଦୁଇଟା ପିସ୍କୁ 30 ଟଙ୍କା ଖାଉଛି। ଏଗ ଚପ୍ ଆପଣ 20 ଟଙ୍କା ପାଇଛି ଦୁଇଟା।
ତ ଚିକେନ ସେଥିରେ କ୍ୱାଣ୍ଟିଟି କେତେ ରହିବ?
ଚିକେନ୍ କ୍ୱାଣ୍ଟିଟି ମସଲା ଭରପୁର ଖାଉଛି। ଚିକେନ୍ ଟେଷ୍ଟ ବାହାରଟା ବି ବଢ଼ିଆ ସ୍ମୁଥ୍ ଖାଉଛି। ବଜେଟ୍ ଆପଣ ଯିଏ ଆସିଲେ ବି ବହୁତ ଭଲ।
କେତେ ପ୍ରାଇସ୍ ରହିଛି?
ପ୍ରାଇସ୍ ଦୁଇଟାକୁ 30 ଟଙ୍କା ଖାଉଛି ଚିକେନ୍ ସମୋସା। ଆଉ ଦୁଇଟା 30 ଟଙ୍କା, ଗୋଟେ ଗୋଟେ 15 ଟଙ୍କା। ବଜେଟ୍ ପୁରା ଫ୍ରେଣ୍ଡଲି ଥାଉଛି। ଆରାମସେ ଯିଏ ଆପଣ ନ୍ୟୁ ସାଙ୍ଗ ବି ଧରି ଆସିଲେ ଜାଣିପାରିବେନି ଏତେ ଟେଷ୍ଟ। ଏଇଟା ଚିକେନ୍ ସମୋସା କି ଏଗ ଚପ୍, ଏଇଟା ଜାଣିପାରିବେନି, ଏତେ ଟେଷ୍ଟ ଥାଉଛି ଭିତରେ, ଏତେ ଭଲସେ ଥାଉଛି।
ଜିତେନ୍ଦ୍ର ପଣ୍ଡା ମୋ ନାମ। ସ୍ପାଇସି ଡିଲାଇଟ୍ ଷ୍ଟଲ୍ ନାମ। ଆମର ଏଇଠି ମେଡିକାଲ ଗ୍ରାଉଣ୍ଡ ପଛ ଆଡ଼ରେ ଅଛି। ବର୍ଷେ ହେଲା ରେଗୁଲାର ହେଲାଣି ଦୋକାନଟି। ଆମର ଗୋଟେ ନ୍ୟୁ ଆଇଡ଼ିଆ ଉପରେ ଫୋକସ୍ କରି ଦୋକାନଟି ଖୋଲାଗଲା। ଯେମିତିକି ଆପଣ ପାଇପାରୁଥିଲେ ବ୍ରହ୍ମପୁରରେ ଚିକେନ୍, ମାନେ ନର୍ମାଲ ସମୋସା, ଆଳୁ ସମୋସା ସବୁ ପାଉଥିଲେ, ସେମିତି ଆମେ ଗୋଟେ ତାକୁ ଜଷ୍ଟ ଚେଞ୍ଜ କରି ଆମେ ଗୋଟେ ଚିକେନ୍ ସମୋସା ଆଉ ଗୋଟେ ଏଗ ଚିକେନ୍ ଚପ୍, ଗୋଟେ ନୂଆ ଦିଟା ଜିନିଷ ଆମେ ଆରମ୍ଭ କଲୁ ଏଠି।
କେମିତି କଣ ଚାହିଦା ରହୁଛି ସାର୍?
ଏବେ ସେ ଜିନିଷ ଆମେ ନର୍ମାଲ ଲୋକଙ୍କୁ ଦେଖିକିରି ନର୍ମାଲ ରେଟ୍ ରଖାହେଇଛି, ଯାହାକି ଚିକେନ୍ ସିଙ୍ଗଡ଼ାର ଦାମ ହେଉଛି 15 ଟଙ୍କା ଆଉ ଚିକେନ୍ ଚପ୍ର ଦାମ ହେଉଛି 10 ଟଙ୍କା। ଦୁଇ ପିସ୍ ରହୁଛି ଚିକେନର ଦାମ।
କେମିତି କଣ ଟେଷ୍ଟ ରହୁଛି?
ଟେଷ୍ଟ ଲୋକଙ୍କ ହିସାବରେ ତ ରିଭ୍ୟୁ ନେଉଛୁ, ଭଲ ରହୁଛି କହୁଛନ୍ତି। ତ ଆମେ ଫୋକସ୍ କରି ଆହୁରି ଆହୁରି ଆଗାମୀ ଦିନରେ ଭଲ କରିବା ଚାହୁଁଛୁ। ମୋ ପାଖରେ ଏବେ ମାତ୍ର ଚାରି ଜଣ ଷ୍ଟାଫ୍ ଅଛନ୍ତି। ଚାରି ଜଣ ଷ୍ଟାଫ୍ ଧରିକି ଏ କାଉଣ୍ଟର ଚାଲିଛି। ଆଗକୁ ଆଉ ଗୋଟେ କାଉଣ୍ଟର ପାଇଁ ପ୍ରୋଗ୍ରେସ ଚାଲିଛି। ଆମେ ବଢ଼ାଇବୁ ଆଗକୁ।
ରୋଜଗାର ହୁଏ?
ଠିକ୍ ଠାକ୍ ଏଭରେଜ ଆସେ ପର ଡେ ହିସାବରେ। ସେଲିଂ ଠିକ୍ ଠାକ୍ ଅଛି, ତ ଲୋକଙ୍କର ଭଲ ପାଇବା ଅଛି, ଆଶାରୁ ଭଲ ଅଛି, ଚାଲିଛି।
କୌଣସି ଜିନିଷ ୟୁଜ୍ କରୁଛନ୍ତି?
କିଛି ନାହିଁ, ନର୍ମାଲ ଫାଷ୍ଟଫୁଡ ଯେମିତି ୟୁଜ୍ ହଉଛି, ନର୍ମାଲ ଜିନିଷ। ଫୁଟଫଲ୍ 200+ ରହୁଛି ଫୁଟଫଲ୍। ଜୋମାଟୋ, ସ୍ୱିଗି ଲାଗିଛି, ଅନଲାଇନ୍ ଆପ୍ଲିକେସନ ବି ଚାଲିଛି, ସେ ଜିନିଷ ବି ଚାଲିଛି।
କେତେ କଣ ଅର୍ଡର ଆସୁଛି per day?
Per day 12ଟାରୁ 4ଟା ଅର୍ଡର ଆସୁଛି, 12-13 ଅର୍ଡର ଆସୁଛି।
ଦୋକାନ କେତେବେଳେ ଖୋଲୁଛି?
ଦୋକାନ 4ଟାରେ ଓପନ୍ ହେଇଯାଉଛି, 10, 10:30 ଯାଏଁ ରହୁଛି। ନାଇଁ, କମ୍ପ୍ଲିଟେଡ୍। ଆମର ଡେଲି କଷ୍ଟିଂ ହିସାବରେ ସବୁ କମ୍ପ୍ଲିଟ୍ ହେଇଯାଉଛି।
ତେବେ ଚିକେନ୍ ସମୋସା ପାଇଁ ଭାଇଙ୍କ ଏହି ହୋଟେଲର ବେଶ୍ ଡିମାଣ୍ଡ ରହିଥିବା ବେଳେ ବ୍ରହ୍ମପୁର ସହର କିମ୍ବା ଏହାର ଉପକଣ୍ଠ ଅଞ୍ଚଳରେ ଆପଣ ଘରେ ବସି ମଧ୍ୟ ଜୋମାଟୋ କିମ୍ବା ସ୍ୱିଗି ମାଧ୍ୟମରେ ଅନଲାଇନ୍ ଅର୍ଡ଼ର କରିପାରିବେ ଆଉ ଏହି ସମୋସାର ମଜା ମଧ୍ୟ ନେଇପାରିବେ। ଗଞ୍ଜାମରୁ ପ୍ରତାପ କୁମାର ସାହୁ, ନ୍ୟୁଜ୍ 18 ଲୋକାଲ।